ହାଏ ସାଙ୍ଗମାନେ, ଆପଣମାନେ ଜାଣିଥିବେ ସିନ୍ଦୁରର ଅଧିକାର ଗତକାଲି ସରିଯାଇଛି। ତ ମୋତେ ତ କାଲି ପର୍ସନାଲି ବହୁତ ମୋ ମନ ଦୁଃଖ ହେଲା ସିନ୍ଦୁରର ଅଧିକାର ସରିଯାଇଛି ଶୁଣିକି। ଆଉ ଲାଷ୍ଟ ଏପିସୋଡ଼ ବି ମୁଁ ଦେଖିଲି, ସେତେ କିଛି ଖାସ୍ ହିଁ ହେଲାନି। ଲାଷ୍ଟ ବେଳକୁ ମହିମାକୁ ମାରିଦେଲେ ଦାମିନୀ, ଆଉ ସେମିତି ପୋଲିସ ଫୋଲିସ ବି କେହି ଆସିଲେ ହିଁ ନାହିଁ। ଆରବ ତାଙ୍କ ମାମାକୁ ବୁଝେଇଲେ, ଦେଖିଲ ମାମା, ତମ ପାଇଁ ଆଜି କେତେ ଜଣଙ୍କ ଜୀବନ ନଷ୍ଟ ହେବାକୁ ଯାଉଥିଲା। ତାପରେ ଦାମିନୀ ସମସ୍ତଙ୍କ ସାମ୍ନାରେ ଭୁଲ ମାଗିଲେ ଆଉ ଇତି ଆଉ ଆରବ ଲାଷ୍ଟକୁ ହଗ୍ କଲେ, ବାସ୍ ସେଇଠି ହିଁ ସିରିଏଲ୍ ସରିଗଲା। ତ ମୋତେ ତ ସିରିଏଲ୍ ବହୁତ ଦୁଃଖ ଲାଗିଲା, କାରଣ ଆରବ ଆଉ ଇତିଙ୍କୁ ଆମେ ଯେଉଁ 4-5 ବର୍ଷ ହେଲା ଦେଖି ଆସୁଥିଲେ, ତାଙ୍କୁ ବର୍ତ୍ତମାନ ଆଉ ଦେଖି ହିଁ ପାରିବାନି। ତ ତା ବଦଳରେ ସିରିଏଲ୍ର ନ୍ୟୁ ନେମ୍ ହେଇଛି ମୋ ସିନ୍ଦୁରର ଅଧିକାର। ଆଉ ମୋ ସିନ୍ଦୁରର ଅଧିକାରରେ ଆମେ ଯେମିତି ଜାଣିଛନ୍ତି ଯେ ଆଦି ଯିଏ ହିରୋ ସେ ଅଛନ୍ତି ଆଉ ଜଣେ ନ୍ୟୁ ହିରୋଇନ୍ ଅଛନ୍ତି। ତ ଆଜି ହିରୋଙ୍କର ଏଣ୍ଟ୍ରି ହେଇଛି ଆଉ ହିରୋ ଗୋଟେ ଧଳା ଘୋଡ଼ାରେ ଚଢ଼ିକି ଆସୁଛନ୍ତି ଆଉ ମୂଳରୁ ହିଁ ଫାଇଟିଂ ସିନ୍ ଅଛି। ତ ଆପଣମାନେ ମୋତେ ଖାଲି ଏତିକି କୁହନ୍ତୁ ଯେ ଆପଣ ଆରବ ଆଉ ଇତିକୁ କେତେ ମିସ୍ କରୁଛନ୍ତି ଆଉ ଏଇ ଯେଉଁ ନୂଆ ହିରୋ ଆଉ ହିରୋଇନଙ୍କର ନାଁଟା କ'ଣ? ତେବେ ଆପଣମାନେ ମୋ ସିନ୍ଦୁରର ଅଧିକାର ସବୁଦିନର ପ୍ରୋମୋ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ମୋତେ କମେଣ୍ଟ କରନ୍ତୁ, ମୁଁ ସେଇ ହିସାବରେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ବାଏ ବାଏ।